ଆମେ ତ ଦେନ୍ ଆସି ପହଞ୍ଚି ଯାଇଛୁ ଶ୍ରେୟାଙ୍କ ଘରେ। ତାଙ୍କର ଆଜି ଏଇଠି ହେଉଛି ତାଙ୍କ ଘର। ଆମେ ଓପନ୍ କରିବା କେମିତି କ'ଣ ରହିଛି। ତ ମୁଁ କ୍ୟାମେରାମ୍ୟାନ୍ କହିବି ଆଉ ଟିକେ ଆଗକୁ ଆସନ୍ତୁ। ସେତିକି ଦେଖିବା ଆଜି ଆମକୁ ଇନଭାଇଟ୍ କରିଥିବାରୁ କେମିତି ରହିଛି, ତାଙ୍କ ଘରେ କ'ଣ ସବୁ ଅଛି, ମଜାମସ୍ତି କରିବା, ବାଇଟ୍ ନେବା। ଚାଲନ୍ତୁ ନେଇଯିବା ଘରକୁ, ଶ୍ରେୟାଙ୍କ ଘରୁ। ଆଚ୍ଛା, ଆପଣ ଆସନ୍ତୁ। ନମସ୍କାର। ହଁ, କେମିତି ଅଛନ୍ତି ଫାଷ୍ଟ?
ମୁଁ ବହୁତ ଭଲ ଅଛି।
ଦେନ୍ ଆପଣଙ୍କୁ ଆମକୁ କଣ୍ଟାକ୍ଟ କରିଥିବେ, ଆଜି ଆମେ ଆସିଛୁ ଇଣ୍ଟରଭ୍ୟୁ ନେବା ପାଇଁ। କେମିତି ଅଛି? ରେଡ଼ି ପୁରା?
ଆଜ୍ଞା।
ପୁରା ସବୁ ତ ଆଜି କଥା କହିପାରିବେ।
ଓକେ।
ତ କ୍ୟାମେରା ଆଗରେ ହାଇ ଟିକେ କହିଦିଅନ୍ତୁ, ଜୟ ଜଗନ୍ନାଥ କହିଦିଅନ୍ତୁ।
ହାଏ, ଜୟ ଜଗନ୍ନାଥ।
Thank you. ଚାଲନ୍ତୁ ଯିବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ମହାନ ସେଇମାନେ ହେଇଥାନ୍ତି ଯେଉଁମାନଙ୍କ ପାଖରେ କଳା ଥାଏ, ମହାନ ସେଇମାନେ ହେଇଥାନ୍ତି ଯିଏ ଓଡ଼ିଆ ସଂସ୍କୃତିକୁ ଭଲ ପାଇଥାଏ। ଅବଶ୍ୟ ଆମେ ଆସି ପହଞ୍ଚିଛୁ ଜଣେ ଏମିତି ଧାରାରେ ଜଣେ ପ୍ରତିଭା, ଡ୍ରଇଂ ଠାରୁ ଆର୍ଟ କରି, ଓଡ଼ିଶୀ ନୃତ୍ୟ ଠାରୁ, ତା ସହିତ ଆଙ୍କରିଂ ଠାରୁ, ତା ସହିତ ପାଠ ପଢ଼ାରେ ମଧ୍ୟ ବେଷ୍ଟ। ଅବଶ୍ୟ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଯିଏ ଚିହ୍ନି ପାରିଲା ନା, ସେ ହିଁ ପ୍ରକୃତ ମଣିଷ ହେଇଥାଏ। କିନ୍ତୁ ତା ପଛରେ କାହାର ହାତ ଥାଏ? ସେଇ ସବୁବେଳେ ପାଇଁ ଯିଏ ମହାନ ଥାଆନ୍ତି ବାପା ମାଙ୍କର। ତ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଭଳିଆ ଯୋଉ ପ୍ରେରଣା ଆଉ ଏଇ ଯୋଉ ରହିଛି ଆଜିର ସମୟରେ ଝିଅମାନଙ୍କୁ ଆଗକୁ ନେବା, ତା ମଧ୍ୟ ମହାନ। ଆମେ ଆସି ପହଞ୍ଚିଛୁ ଶ୍ରେୟାଲକ୍ଷ୍ମୀ ବେହେରାଙ୍କ ଘରେ। ତାଙ୍କ ସହିତ ଆଜି କଥାବାର୍ତ୍ତା ହବା, ତାଙ୍କ ଜୀବନ ଉପରେ ଜାଣିବା, ତାଙ୍କ ଜର୍ଣ୍ଣି ଉପରେ ଜାଣିବା, ତାଙ୍କ ସହିତ ଆଗକୁ କଣ ସ୍ୱପ୍ନ ଅଛି ତା ମଧ୍ୟ ଜାଣିବା। ଆପଣମାନେ ଯଦି ଦେଖୁଥିବେ ନା, ତ ଭଲ ପାଇବା ଢେର ସାରା ଅଜାଡ଼ି ଦିଅନ୍ତୁ। ଚାଲନ୍ତୁ। ନମସ୍କାର ଆପଣଙ୍କୁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରେୟାଲକ୍ଷ୍ମୀ ବେହେରା। ମୁଁ ମଇଧରପଡ଼ାରେ ରହେ ଏବଂ ମୁଁ ମଇଧରପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ 8 କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ଜୀବନର କଣ ଉଦ୍ଦେଶ୍ୟ ଅଛି ଆପଣଙ୍କର?
ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବାକୁ ଚାହୁଁଛି। ଏହା ସହିତ ମୋର କଳାକୁ ମୁଁ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛି ଏବଂ ମୁଁ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସରଟେ ହେବାକୁ ଚାହୁଁଛି, ଯେମିତି ପ୍ରତ୍ୟେକ ଘରେ ଓଡ଼ିଶୀ ଭଳି ଗୋଟେ ଉନ୍ନତ ମାନର ନୃତ୍ୟ ପ୍ରଚଳିତ ହେବ ଆଉ ସମସ୍ତେ ଜାଣିବେ କି ଓଡ଼ିଶୀ ହେଉଛି ଆମ ଶାସ୍ତ୍ରୀୟ ନୃତ୍ୟ। କାହିଁକିନା ଏବେ ଲୋକ କହୁଛନ୍ତି କି ଓଡ଼ିଶୀ ଭଳି କିଛି ନୃତ୍ୟ ନାହିଁ। ଏବେ ଏଇ ନୃତ୍ୟକୁ ନେଇ ବହୁତ ଗୁଡ଼ିଏ ଥଟ୍ଟା ମଜା ବି କରୁଛନ୍ତି।
ଆଜ୍ଞା।
ମୁଁ ଚାହେଁ କି ସେମିତି ବିଲକୁଲ ବି ନ ହଉ, ସମସ୍ତେ ଓଡ଼ିଶୀ ନୃତ୍ୟକୁ ବହୁତ ସମ୍ମାନ ଦିଅନ୍ତୁ। ଆଉ ମୁଁ ବି ଗୋଟେ ବହୁତ ପ୍ରତିଭାଶାଳୀ ନାରୀଟିଏ ହେଇକି ଏହି ନୃତ୍ୟ ମାଧ୍ୟମରେ ବାହାରିବାକୁ ଚାହେଁ।
କେତେ ବର୍ଷ ହେଲାଣି ଆପଣଙ୍କୁ ଶିଖୁଛନ୍ତି ଓଡ଼ିଶୀ?
ମୁଁ 2 ବର୍ଷ ହବ ଓଡ଼ିଶୀ ଶିଖୁଛି।
କାହା ପାଖରେ ଶିଖୁଛନ୍ତି?
ମୁଁ ଦିବ୍ୟାଶ୍ରୀ ସାହୁ ମ୍ୟାମ୍ଙ୍କ ପାଖେ ଶିଖୁଛି, ଗୁରୁ କେଳୁଚରଣ ମହାପାତ୍ରଙ୍କ ଢଙ୍ଗରେ।
ଆଚ୍ଛା, ବହୁତ ଭଲ କଥା। ଆପଣ ତା ସହିତ ଓଡ଼ିଶୀ ସହିତ ମଧ୍ୟ ଅନେକ ପ୍ରତିଭା ପାଇଛନ୍ତି, ଆୱାର୍ଡ ପାଇଛନ୍ତି। କୋଉ କୋଉ ଆୱାର୍ଡ ବିଷୟରେ କିଛି ମନେ ଅଛି, କିଛି ଜଣେଇବେ?
ଆଜ୍ଞା, ମୁଁ ଯେତେବେଳେ ଛୋଟବେଳେ ଫାଷ୍ଟ ଫାଷ୍ଟ ନୃତ୍ୟ ଆରମ୍ଭ କରିଥିଲି, ସେତେବେଳେ ମୁଁ ପ୍ରାଚୀ ପ୍ରଜ୍ଞାରୁ ମୋର ନୃତ୍ୟ ଆରମ୍ଭ କରିଥିଲି। ସେଠି ମୁଁ ପ୍ରାଇଜ୍ ପାଇଥିଲି। ତ ସେଇଠୁ ମୋର ମାନେ ଏଇ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। ତାପରେ ଛତିଶଗଡ଼, ଭୁବନେଶ୍ୱରରେ ଓଡ଼ିଶୀ ରିସେପସନ୍ ସେଣ୍ଟର, ଏସବୁ ସ୍ଥାନରୁ ମୁଁ ଆୱାର୍ଡ଼ ପାଇଛି।
କେମିତି ଲାଗେ ଯୋଉ ଆୱାର୍ଡ ପାଆନ୍ତି ସେ ଷ୍ଟେଜରୁ, କେମିତି ଲାଗେ ସେ?
ବହୁତ ଭଲ ଲାଗେ କି ମୋ ନୃତ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କୁ ଭଲ ଲାଗୁଛି ଆଉ ମୋ ପ୍ରତିଭାକୁ ସେମାନେ
ଯାହାଙ୍କ ସହିତ କଥା ହଉଛୁ ଆଜ୍ଞା, କାଲି ହଉଛି ମଦର ଡେ, ମା ଜଣେ। କାଲି ହଉଛି ଏମିତିଆ ଦିନ ମଦର ଡେରେ କାଲି ଯେତେବେଳେ ଆପଣ ଦେଖିବେ ଜଣେ ନାରୀର କାହାଣୀ, ଜଣେ ସିଏ ବି ଜଣେ ନାରୀ ମାନେ ଜଣେ, ତାଙ୍କୁ ବି ମା ସଦୃଶ ଆମେ ଦେଖିବା କଥା। ମଦର ଡେରେ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ମା ଅଛନ୍ତି। କାରଣ ମାର ସବୁବେଳେ ପାଇଁ ଉଦ୍ଦେଶ୍ୟ ଥାଏ ପିଲାଙ୍କୁ ଲକ୍ଷ୍ୟରେ ପହଞ୍ଚେଇବା କଥା। ସେଇ ମା ହେଇଥାଏ ଜୀବନରେ ସବୁ କିଛି ସହିଥାଏ, ଦୁଃଖ ସହିଥାଏ, ସବୁ କିଛି ସହିଥାଏ, କିନ୍ତୁ ପିଲାଙ୍କୁ ସଫଳତା ଶେଷରେ ପହଞ୍ଚେଇଥାଏ। କାରଣ ମା ବିଷୟରେ ଆଜ୍ଞା କିଛି କହି ହୁଏନି, କିଛି ବି ଲେଖି ହୁଏନି, କାରଣ ମା ସବୁବେଳେ ପାଇଁ ମା ଥାଏ। ତ ଆଉ ଜଣେ ଅଛନ୍ତି ଆମ ସହିତ, ମା, ତାଙ୍କରି ମା ଅଛନ୍ତି। ଆପଣଙ୍କୁ ନମସ୍କାର, ଆମ ତରଫରୁ ହାପି ମଦର୍ସ ଡେ। କେମିତି ଲାଗୁଛି ଝିଅ ଆଜି ଏତେ ଜାଗାରେ ପହଞ୍ଚିଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆଚ୍ଛା, କେମିତି ରହିଛି ତାର ଜର୍ଣ୍ଣି ସହିତ ଆପଣଙ୍କ ସାଥ?
ରହିଛି ଆଉ ଯେହେତୁ ଝିଅ ଯାଉଛି ଆଗକୁ, ତ ଆମକୁ ଯିବାକୁ ପଡ଼ିବ, ନେବାକୁ ବି ପଡ଼ିବ। ବହୁତ କଷ୍ଟ ବି କରିବାକୁ ପଡ଼ୁଛି, ବହୁତ ଦୂର ଦୂର ଜାଗାକୁ ବି ଯାଉଛି, ନେଇକି ଯିବାକୁ।
କେମିତି ଲାଗେ ଯେତେବେଳେ ଆୱାର୍ଡ ପାଏ ଆଜ୍ଞା?
ହଁ, ବହୁତ ଖୁସି ଲାଗେ, ମୋତେ ଖୁସି ଲାଗେ। ଆଉ ଏମିତି ବି ମୋ ଆଖିରୁ ବି ପାଣି ପଳେଇ ଆସେ, ଯେହେତୁ ଏତେ କଷ୍ଟ କରି ମୋ ଝିଅ ଯାଉଛି।
ଆଜ୍ଞା, ଆଜିର ଝିଅମାନଙ୍କୁ ସମସ୍ତେ ଘରେ ରଖି ଦଉଛନ୍ତି, ଦଉନାହାନ୍ତି ଆପଣ ସେଇଭଳିଆ କିଛି?
ନାଇଁ, ମୁଁ ରଖିବା ନା, ମୁଁ ରଖିବାକୁ ଚାହୁଁନି। ମୋର ଦୁଇଟା ଯାକ ଝିଅ ଯେତେ ବାଟ ଆଗକୁ ଯିବେ, ମୁଁ ଯେତେ କଷ୍ଟ ପଡ଼ିଲେ ବି ନେବି। ଆଉ ମୁଁ ନଉଛି ମଧ୍ୟ। ମୋ ବଡ଼ ଝିଅ ବି ଏରୋନଟିକାଲ ଇଞ୍ଜିନିୟରିଂ କରୁଛି।
ସେ ବି ଖଣ୍ଡଗିରି ଯାଉଛି ଆସୁଛି, ତାକୁ ବି ନେବା ଆଣିବା ତା ବାବା କରୁଛନ୍ତି। ଆଉ ଇଏ ବି ଯୁଆଡ଼େ ଯେଉଁଠି ବି ଛୋଟ ମୋଟ ପ୍ରୋଗ୍ରାମରେ ବି ଯାଉଛି, ତା ବାବା ନେଇକି ଯାଉଛନ୍ତି, ମୁଁ ବି ସାଥିରେ ଯାଉଛି।
କେମିତି ସମୟ ଇଏ କରୁଛି?
ସମୟ ସବୁ ଈଶ୍ୱରଙ୍କ ଦୟାରୁ ମ୍ୟାନେଜ୍ ହେଇଯାଉଛି। ପ୍ରଥମେ ସେ ଈଶ୍ୱରଙ୍କର ଦୟା, ତା ସାଙ୍ଗରେ ମୋ ଝିଅର ପରିଶ୍ରମ, ତା ସହିତ ଆମମାନଙ୍କର ଉଦ୍ୟମ, ସବୁ ଚାଲିଛି ଆଡ଼ଜଷ୍ଟ ହେଇ।
ଏଇ ଯୋଉ ଲକ୍ଷ୍ୟପଥରେ ଜୀବନ କେବେ ବନ୍ଦ କରିବେନି?
ନା, କରିବିନି। ମୋ ଝିଅ ଯେପର୍ଯ୍ୟନ୍ତ ଚାହିଁବ ସେ ପର୍ଯ୍ୟନ୍ତ ମୁଁ ତାକୁ ନେବା ଆଣିବା କରିବି।
ଆଚ୍ଛା, ବହୁତ ଭଲ କଥା। ଯାହା ବି କହିଲେ ନା କାହିଁକି ଆପଣ ମା ଯେହେତୁ ଡକ୍ଟର ବି କାମ ସେପଟେ ବି ସାଥିରେ କେମିତି ରହିଛି ପରିବାର?
ମ୍ୟାନେଜ୍ ହେଇଯାଉଛି। ମୋ ପିଲାମାନେ ବି ମୋତେ ମ୍ୟାନେଜ୍ କରିବାକୁ ସହଯୋଗ ବି ଦେଉଛନ୍ତି। ମୁଁ ମୋ କାମରେ ବ୍ୟସ୍ତ ଥିଲାବେଳେ ସେମାନେ ବି ଘର ମ୍ୟାନେଜ୍ କରିଦେଉଛନ୍ତି।
ପାଠ ପଢାରେ କେମିତି ରହିଛି?
ପାଠ ପଢ଼ାରେ ମୋ ଝିଅ ବହୁତ ଭଲ କରୁଛି। ପଞ୍ଚମରେ ବୃତ୍ତି ବି ପାଇଛି, ଆଉ ବହୁ ବହୁ ଜାଗାରେ ଷ୍ଟେଟ୍ ଲେବୁଲରେ ଯାଇକି ଆସିଲାଣି ପ୍ରାଇଜ୍ ପାଇକି। ଡିବେଟ୍ ଆଉ ପାଠ ସବୁରେ ଆସିଲାଣି। ଆଉ ପଞ୍ଚମର ତ ବୃତ୍ତି ପାଇସାରିଛି। ଏବେ ବି ଅଛି ଆଉ ଗୋଟେ ଆଗକୁ ପରୀକ୍ଷା ଦେବ, 7 କ୍ଲାସ୍ 8 କ୍ଲାସ୍ର ଏବେ ହେଲା। ତା ଦେହରେ ଅଛି ଗୋଟେ NMMS, ସେଥିପାଇଁ ବି ପ୍ରିପେୟାର ହେଉଛି, ଦେବ। ଆଉ ଯାହା ଯେତେ ବାଟ ଯିବ ତାକୁ ନେବି ସେତେ ବାଟ।
କେତେ ସବୁ ପରିଶ୍ରମ କରୁଛି ମାନେ ଓଡ଼ିଶୀ
ସେ ବହୁତ କମ୍ ସମୟ ପରିଶ୍ରମ କରୁଛି, କାହିଁକିନା ସେ ଖେଳରେ ବି ସମୟ ଦେଉଛି, ନାଚରେ ସମୟ ଦେଉଛି, ବହୁତ ପାଇଲାଣି।
ଅନେକ ଆୱାର୍ଡ ପାଇଲାଣି ଅନେକ, କେମିତି ଲାଗେ ଗର୍ବ?
ବହୁତ ଖୁସି ଲାଗୁଛି। ଆମ ଘରେ ବି ଜାଗା ନାହିଁ, ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ଜାଗାଟା ହିଁ ରଖିବା ପାଇଁ ବି ଭିତରେ ସବୁ ଚାପି ହେଇକି ରହିଛି।
ଆଚ୍ଛା, ବହୁତ ଭଲ କଥା, କାରଣ ଗୋଟେ ମାଟି ସବୁବେଳେ ପାଇଁ ଚାହେଁ ପିଲାମାନେ ଆଜ୍ଞା ମଣିଷ ହବା ପାଇଁ। ଅବଶ୍ୟ ଆମ ସହିତ ଆଉ ଜଣେ ବି ଅଛନ୍ତି, ସବୁ କ୍ଷେତ୍ରରେ ଯିଏ ଆଗରେ ଥାଆନ୍ତି ସେ ହଉଛନ୍ତି କିଏ? ଛୋଟ ଖେଳନା ମାଗିଲେ ଆଜ୍ଞା ଯିଏ ବଡ଼ ଖେଳନା ଦିଅନ୍ତି ସେ ହଉଛନ୍ତି ବାପା। ବାପାର ତ ଆଗରେ ଆଜ୍ଞା କିଛି କହିପାରିବାନି, କାରଣ ସବୁବେଳେ ପାଇଁ ସେ ମହାନ ହେଇଥାନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ ମାଙ୍କ ସହିତ କଥା ହେଲେ ବାପାଙ୍କ ସହିତ କଥା ହବା। ଆଜ୍ଞା ନମସ୍କାର, ଆପଣଙ୍କୁ କେମିତି ଲାଗୁଛି ଝିଅ ଏତେ ବାଟ ନାଁ କରିଛି?
ମୋତେ ବହୁତ ଖୁସି ଲାଗୁଛି ଯେ କି ସେ ଛୁଆବେଳୁ ବହୁତ ଷ୍ଟ୍ରଗଲ୍ କରି ଚାଲିଛି, ଆଉ ତା'ର ଖେଳ ପ୍ରତି ଆଉ ନାଚ ପ୍ରତି ଆଉ ଆର୍ଟ ପ୍ରତି ପାଠପଢ଼ା ପ୍ରତି ଆୱାର୍ଡ଼ ମଧ୍ୟ ପାଇଛି, ପାଠପଢ଼ାରେ ମଧ୍ୟ ବୃତ୍ତି ପାଇଛି, ଆଉ NRTC ମଧ୍ୟ ମୋ ଝିଅ ଦେଇଥିଲା ପାଇଛି। ଆଉ ସେ ବହୁତ ଷ୍ଟ୍ରଗଲ୍ କରୁଛି, ମୋ ସାଙ୍ଗରେ ତାଳ ଦେଇକି ବି ଚାଲୁଛି, ମୋ କଥା ବି ମାନୁଛି। ଆଉ କହିଲା ପରେ ମୁଁ ତାକୁ ରାତି ଅଧରେ ବି ସିଏ କହିଲେ ବି ମୁଁ ତାକୁ ରାତି ଅଧରେ ନେଇକି ନାଚ ଗୀତ ଯେଉଁଠି ପ୍ରୋଗ୍ରାମ୍ ହେଉଛି ମୁଁ ତାକୁ ନେଇକି ଯାଉଛି। ଆଉ ତା'ଠୁ ହଁ, ମୁଁ ବହୁତ ଖୁସି ଆଉ ବହୁତ ବି ଗର୍ବିତ ମୁଁ ଦୁଇଟା ଝିଅ ପାଇକି, ଆଉ ସେମାନେ ସପୋର୍ଟ କରିକି ତାଙ୍କୁ ଚାଲିଛି।
କେମିତି ଲାଗୁଛି ଏତେ ଆୱାର୍ଡ, ଗର୍ବ କେମିତି ଲାଗୁଛି? ଏଭଳିଆ ସପୋର୍ଟ କରିବେ ନିହାତି। ଆଚ୍ଛା, ଆଉ ଜଣେ ଅଛନ୍ତି ସବଶୈଳୀ, ବାପା ମାଙ୍କ ସପୋର୍ଟ ତ ଥାଏ, କିନ୍ତୁ ତାପରେ ଯିଏ ଆସନ୍ତି ସେ ହେଉଛନ୍ତି ବଡ଼ ଭଉଣୀ। ଶିକ୍ଷା ସବୁଠାରୁ ପ୍ରେରଣାର ଉତ୍ସ ଥାଆନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆପଣଙ୍କୁ ନମସ୍କାର, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋ ଛୋଟ ଭଉଣୀ ଏତେ କଷ୍ଟ କରି ଏତେ ଛୋଟ ବୟସରୁ ଏତେ ବାଟ ଗଲାଣି, ଆଉ ପାଠ ବି ଭଲ ପଢ଼ୁଛି, ନାଚୁଛି ବି ଭଲ। ଆଉ ମୁଁ ଯେତିକି
ଆଙ୍କରିଂ ବି କରୁଛି, ଆର୍ଟ ବି କରୁଛି, କେମିତି ଲାଗୁଛି?
ହଁ, ତ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛି ସେ।
ତା ସହିତ
ଆଉ
ଓଡ଼ିଶୀ ଯେତେବେଳେ ପରଫର୍ମାନ୍ସରେ ଆୱାର୍ଡ ପାଏ କେମିତି ଲାଗେ ଆପଣଙ୍କୁ ଏତେ ଆୱାର୍ଡ ପାଏ?
ବହୁତ ଖୁସି ଲାଗେ ଏତେ ଛୋଟ ବୟସରୁ ଏତେ ସାରା ଆୱାର୍ଡ଼ ପାଇଲାଣି। ତ ମୋ ହିସାବରେ ମୁଁ ଯେତିକି ତା ପାଇଁ କରିପାରିବି ସେତିକି ସପୋର୍ଟ ତ ନିହାତି କରିବି।
ନିହାତି ଆଜିର ନାରୀମାନଙ୍କୁ ନିହାତି ସ୍କୋପ ଦେବା କଥା।
ହଁ, ନିହାତି।
ଆଚ୍ଛା,
ଆଜିକାଲି ଝିଅମାନେ ସବୁଥିରେ ହିଁ ଆଗରେ ରହୁଛନ୍ତି। ରେଜଲ୍ଟ ହଉ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଆଙ୍କରିଂ ହଉ, ଯାହା ବି ହଉ।
ଏବେ ତ ଯାଇକି ପାକିସ୍ତାନରେ ପୋଗ୍ରାମ ଆସିଲେ।
ଏବେ ଯେଉଁ ୱାର୍ ହେଉଛି ସେଥିରେ ବି ତ ଦୁଇଟା ଲେଡ଼ି ଲିଡ଼୍ କରୁଛନ୍ତି। ସବୁଥିରେ ଲେଡ଼ିମାନେ ହିଁ ଆଗରେ ରହୁଛନ୍ତି, ତ ତାଙ୍କୁ
ଭଉଣୀକୁ ଆଶୀର୍ବାଦ ନିହାତି ଦେବେ ଆପଣ ଏମିତି ଆଗକୁ ଯେ।
ନିହାତି।
ଆଚ୍ଛା, ଅବଶ୍ୟ କାଲି ଗୋଟେ ଦିନ ମଦର ଡେ, ଏ ମଦର ଡେରେ ସବୁ ମା ମାନଙ୍କୁ କଣ କହିବେ ଆପଣ?
ତ ମୋ ପାଖରେ ବି ତ ଗୋଟେ ମାମା ଅଛନ୍ତି, ତ ମୋ ମାମା ଯେମିତି ସମସ୍ତଙ୍କ ମାମାମାନେ ବି ସେମିତି। ତ ମାମାମାନଙ୍କ ପାଇଁ ଆମେ ଆଜି ଏଇଠି ଅଛୁ।
ଆଚ୍ଛା
ସମସ୍ତଙ୍କୁ ନତମସ୍ତକ।
ପାଠ ହଉ କି ଯାହା ହଉ, ସବୁଥିରେ ସେମାନେ ଆଗରେ ହିଁ ସପୋର୍ଟ କରନ୍ତି ତାଙ୍କ ଝିଅମାନଙ୍କୁ ହଉ କି ପୁଅମାନଙ୍କୁ ହଉ। ତ ସମସ୍ତଙ୍କୁ ବାସ୍ ହାପି ମଦର୍ସ ଡେ।
ଆଚ୍ଛା, ବହୁତ ଭଲ କଥା। ଆଜିର ସମୟରେ ସବୁବେଳେ ପାଇଁ ଏଇଭଳିଆ ପଦକ୍ଷେପ ଥାଉ, ଏମିତି ସେ ତା ନାଁ ଯାଇକି ଆଗକୁ ବଢାଉ। ଏଇଭଳିଆ ଯୋଉ ପଦକ୍ଷେପ ରହିଛି, ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଆଜ୍ଞା ଗୋଟେ କଥା ଅଛି, ବାପା ମା ଡକ୍ଟର ଇଞ୍ଜିନିୟର କରନ୍ତି, କଳାକାର କିଏ କୋଟିଏରେ ଗୋଟିଏ ହେଇଥାଏ। କଳାର ଯିଏ କଳାରେ ଜନ୍ମ ହୋଇଥାଏ ନା, ସେ ଗୋଟେ ଗଡ୍ ଗିଫ୍ଟ, କାରଣ ସେ ସବୁବେଳେ ପାଇଁ ଭଗବାନ ସଦୃଶ ହୋଇଥାଏ। ସମସ୍ତେ ମରିଯାଆନ୍ତି, କେବେ କଳାକାର ମରେନି। ସେଥିପାଇଁ କୁହାଯାଇଛି ଅନେକ ଲୋକ କାନ୍ଦିଥାନ୍ତି, କେବେ କଳାକାର କାନ୍ଦି ନଥାଏ। କଳାକାର କନ୍ଦେଇଥାଏ, ଆଉ କଳାକାର ମାଧ୍ୟମରେ ଲୋକଙ୍କୁ ହସେଇ।